ଓଡ଼ିଶାରେ ସାଧାରଣ ନିର୍ବାଚନକୁ ଦେଢ଼ ମାସରୁ କମ୍ ସମୟ ରହିଲା। ବିଜେପି ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କଲାଣି। ବିଜେଡିର ଲିଷ୍ଟ ଘୋଷଣା ପରେ କମ୍ପିବ ମଇଦାନ। କ'ଣ ରହିବ ପ୍ରାର୍ଥୀଙ୍କ ରଣନୀତି? ନିଜ ଆସନରେ କ'ଣ ରହିବ ଚ୍ୟାଲେଞ୍ଜ? ସାଂସଦଙ୍କ ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ ହେବ ଏସିଡ୍ ଟେଷ୍ଟ। ବିଜେଡି କିନ୍ତୁ ଲୋକସଭା ଆସନୱାରୀ ସମୀକ୍ଷାରେ ବିଧାୟକଙ୍କୁ ସାମିଲ କରି ଆଗକୁ ବଢୁଛି।
ନିର୍ବାଚନ ପାଇଁ ବିଜେପିର ତାଲିକା ପ୍ରକାଶ। ଏବେ ନିଜ ସଂସଦୀୟ କ୍ଷେତ୍ରରେ ଜୋରଦାର କ୍ୟାମ୍ପେନ୍ କରିବେ ପ୍ରାର୍ଥୀ। ଭୋଟରକୁ ଆକୃଷ୍ଟ କରିବାକୁ ଚଳାଇବେ ପ୍ରଚାର। ତେବେ କ'ଣ ରହିବ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ? ରାଜ୍ୟରେ ଏକାଠି ହେବ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଲୋକସଭା ଆସନରେ ବିଧାୟକ ପ୍ରାର୍ଥୀ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଉପଯୁକ୍ତ ବିଧାୟକ ପ୍ରାର୍ଥୀ ଚୟନ ହେବ ସେମାନଙ୍କ ପାଇଁ ଏସିଡ୍ ଟେଷ୍ଟ। ନିଜ ଲୋକସଭା ଆସନରେ ଉପଯୁକ୍ତ ଏବଂ ଦକ୍ଷ ବିଧାୟକ ପ୍ରାର୍ଥୀ ଚୟନ ଏବେ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। 2019 ବିଧାନସଭା ନିର୍ବାଚନରେ ବିଜେପି 32.49% ଭୋଟ ହାତେଇଥିଲା। ସମାନ ନିର୍ବାଚନରେ ଲୋକସଭାରେ କିନ୍ତୁ ପାଇଥିଲା 38.40% ଭୋଟ। ସେତେବେଳେ ମୋଦି ଲହର ଲୋକସଭା ଆସନରେ 6% ଅଧିକ ଭୋଟ ହାସଲ କରିଥିଲା। ବିଜେଡି ବିଧାନସଭା ଆସନରେ ଅକ୍ତିଆର କରିଥିଲା 44.71% ଭୋଟ। 2022 ପଞ୍ଚାୟତ ନିର୍ବାଚନରେ କିନ୍ତୁ ବିଜେଡି 52.73% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 30.07%। ଭୋଟ ହାର ହ୍ରାସ ସାଂସଦ ପ୍ରାର୍ଥୀଙ୍କ ପାଇଁ ବଡ଼ ଫ୍ୟାକ୍ଟର। ବିଧାୟକଙ୍କଠାରୁ ସାଂସଦଙ୍କ ଭୋଟ ପ୍ରତିଶତ ମଧ୍ୟ ଅଧିକ ରହିଥାଏ। ବିଜେଡି କିନ୍ତୁ ମାପିଚୁପି କରୁଛି ଗୋଟି ଚାଳନା। ପ୍ରତି ଲୋକସଭା ଆସନରେ ଅନ୍ତର୍ଭୁକ୍ତ ବିଧାନସଭା ଆସନ ପାଇଁ ଏକାଠି କରୁଛି କ୍ଷେତ୍ର ପ୍ରସ୍ତୁତି। ନବୀନ ନିବାସରେ 17ଟି ଲୋକସଭା ଆସନର 119ଟି ବିଧାନସଭା ଆସନ ପାଇଁ ସମୀକ୍ଷା ହୋଇଛି। ଲୋକସଭା ଆସନ ୱାରି ସମୀକ୍ଷାରେ ବର୍ତ୍ତମାନର ସାଂସଦ, ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ, ବିଧାୟକ ଆଶାୟୀଙ୍କ ସହିତ ଦଳ ସୁପ୍ରିମୋ ଆଲୋଚନା କରିଛନ୍ତି। ସାଂଗଠନିକ ସମ୍ପାଦକ ଏବଂ ନେତାମାନେ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ରହୁଛନ୍ତି। ତେଣୁ ବିଜେଡିର ବ୍ୟୂହ ରଚନାରେ ମୂଳରୁ ହିଁ ବିଧାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବିଜୟୀ ଆସନରେ ଭୋଟ ହାର ବଢ଼ାଇବା ସହିତ ଦୁର୍ବଳ ପ୍ରଦର୍ଶନ ଥିବା ଆସନରେ ଦଳୀୟ ନେତା ଓ କର୍ମୀଙ୍କୁ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ି ଭୋଟରଙ୍କ ଆସ୍ଥା ଭାଜନ ହେବାକୁ ପରାମର୍ଶ ରହିଛି।
ସଂଗଠନ ତ ନିୟମିତ ଭାବରେ କରାଯାଉଛି। ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ।
ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଆରମ୍ଭ ହେବ କସରତ। ଭୋଟରଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଆକୃଷ୍ଟ କରିବାକୁ ଚାଲିବ ଜୋରଦାର ପ୍ରୟାସ। Bureau report, Kalinga TV.